ମାଥିଉ ଲିଖିତ ସୁସମାଚାରରୁ ପାଠ, 17 ଅଧ୍ୟାୟ 9ରୁ 13 ପଦ ପର୍ଯ୍ୟନ୍ତ। ପର୍ବତରୁ ଓହ୍ଲାଇ ଆସିବା ସମୟରେ ଯୀଶୁ ସେମାନଙ୍କୁ ଆଦେଶ ଦେଲେ, ଯେ ପର୍ଯ୍ୟନ୍ତ ମନୁଷ୍ୟପୁତ୍ର ମୃତ୍ୟୁରୁ ଉତ୍ଥିତ ହୋଇ ନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ଦର୍ଶନ କଥା କାହାକୁ କହିବ ନାହିଁ। ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ତେବେ ଧର୍ମଶାସ୍ତ୍ରୀମାନେ କାହିଁକି କହନ୍ତି ଯେ ଏଲିଜା ପ୍ରଥମେ ଆସିବେ? ସେ ଉତ୍ତର ଦେଲେ, ଏଲିଜା ଅବଶ୍ୟ ଆସିବେ ଏବଂ ସମସ୍ତ ବିଷୟ ପୁନଃସ୍ଥାପନ କରିବେ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି, ଏଲିଜା ଆସି ଯାଇଛନ୍ତି। ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ ଓ ତାହାଙ୍କ ପ୍ରତି ଯାହା ଇଚ୍ଛା ତାହା କରିଅଛନ୍ତି। ସେହିପରି ମନୁଷ୍ୟପୁତ୍ର ମଧ୍ୟ ସେମାନଙ୍କ ହସ୍ତରେ ଯନ୍ତ୍ରଣା ଭୋଗ କରିବେ। ସେତେବେଳେ ଶିଷ୍ୟମାନେ ଜାଣିଲେ ଯେ ସେ ସେମାନଙ୍କୁ ଦୀକ୍ଷାଗୁରୁ ଯୋହନଙ୍କ ବିଷୟରେ କହୁଥିଲେ। ପ୍ରଭୁଙ୍କର ସୁସମାଚାର।